ସେଟା ବାଲ୍ଟି, ସେଟା ବାଲ୍ଟି ନୁହେଁ। ମୋ ଧନ କ'ଣ ନେଇକି ଆସିଛି ଆଜି ନର୍ସରୀରୁ? ମ୍ୟାମ୍ ଦେଇଥିଲେ ସବୁ ଛୁଆ ଏମିତି କରିକି ସବୁ କାଗଜରେ। ବଢ଼ିଆ ସୁନ୍ଦର ଲାଗୁଛି। ଦେ, ସେଟା ଓଳେଇ ଦେବା, ଭଲ ଦେଖାହବ। ଭାତ ଖାଇବନି? ଦେଖନ୍ତୁ, ମୋ ଖାଇବାରେ କ'ଣ ଅଛି। ଦହି ପଖାଳ, ବଢ଼ି ଟମାଟୋ ଚଟଣି ମୁଁ ଦଳିବି ବର୍ତ୍ତମାନ। କାକୁଡ଼ି ଦଳିବି। ଏପଟରେ ଆଳୁ ଦଳିବି। ଆଳୁରେ ମୁଁ ମିକ୍ସଚର୍ ପକାଇଛି। ଗୋଟେ କାକୁଡ଼ିରେ ମୁଁ କଞ୍ଚା ଲଙ୍କା। ଚାଲନ୍ତୁ ଖାଇବା, ପୁରା ଓଡ଼ିଆ ଖାଇବା। ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏମିତି ଦଳିକି ଖାଇଲେ, ସବୁ କାକୁଡ଼ି ଆଳୁରେ ପକେଇକି ଖାଇଲେ ଏମିତି ଭଲ ଲାଗେ। ମୁଁ ଖାଉଛି। କିନ୍ତୁ ମୋ ଝିଅ କେତେ କାମ କରିଛି, ସବୁ ଲୁଗାପଟା ତୋଳି ଆଣୁଛି। ତାର ହାତ ପାଉନି, କିନ୍ତୁ ତୋଳି ଆଣୁଛି ଧୀରେ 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 ଧୀରେ। କାମ କରିବା ଭଲ ଲାଗୁଛି? ଇସ୍ ଆଜ୍ଞା, ମାମାର ନେଇକି ରଖିଦିଅ। ଦେଖନ୍ତୁ, ହାତ ପାଉନି, ସେ ପୁରା ଗୋଡ଼ ଉଠେଇକି ଆଣୁଛି। ଧନ, ଗୁଡ୍ ଗାର୍ଲ। ଯେ ରଖିଦେଇକି ଆସିବ ଖଟ ଉପରେ। ଯା, ଖଟ ଉପରେ, ବେଡ଼ ଉପରେ ପକେଇ ଦେଇକି ଆସିବ। ହାତ ପାଉନି, ମୁଁ କ୍ଲିପ୍ ବାହାର କରିଦିଏ। ଏରା ସବୁ ତମର ପା, ଏରା ସବୁ ତମର। ତାପରେ ଲେଖ 7। ମଝିରେ ସ୍ଲିପିଂ। 8, ଦୁଇଟା ଓଭାଲ, ଓଭାଲ ଦୁଇଟା ତଳେ ଗୋଟେ, ଉପରେ ଗୋଟେ। ତଳେ ଆଉ ଗୋଟେ। ତାପରେ 9 କେମିତି ହେବ? ଷ୍ଟାଣ୍ଡିଂ ଲାଇନ୍, ତାପରେ ରାଇଟ୍ କର୍ଭ। ତାପରେ ଷ୍ଟାଣ୍ଡିଂ ଲାଇନ୍ ପକା। ପି ଭଳିଆ ଏପଟେ କର୍ଭ ଗୋଟେ ପକା, ରାଇଟ୍ କର୍ଭ। 10 ଲେଖ, 1 0 10। 1 ଲେଖ ଏଇଟା, 1 0 0। ତା ପାଖରେ ଲେଖ 0, ଓଭାଲ ଭଳିଆ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକେନକୁ ଧୋଇ ଦେଇଛି। ଫୁଡ଼୍ କଲର୍ ଟିକେ ଆଗରୁ ପକାଇ ଦେଇଥିଲି ଆଉ ଭେରସୁଙ୍ଗା ପତ୍ର ଟିକେ ପକାଇଥିଲି। ତାକୁ ବର୍ତ୍ତମାନ ଆମେ ମ୍ୟାରିନେସନ୍ କରିବା, ତାକୁ ଛାଣିବା। ବର୍ତ୍ତମାନ ଚିଲି ଚିକେନ୍ କରିବି। ଏପଟେ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଗୋଟେ, ପିଆଜ ଦୁଇଟା ନେଇଛି। ମୁଁ ଅଳ୍ପ ବନେଇବି, ସେଥିପାଇଁ ଦେଖନ୍ତୁ, ଏଠି ଅଦା ରସୁଣ ଛେଚା ନେଇଯାଇଛି। ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେସନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ଛେଚି ଦେଇଥିଲି, ସରି। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଦା ରସୁଣ ଛେଚାକୁ ନେଇଗଲି। ସେଥିରେ ବର୍ତ୍ତମାନ ମୁଁ ଟିକେ ଜିରା ପାଉଡ଼ର ପକାଇ ଦେଉଛି। ତାପରେ ଆମେ ଟିକେ ପକାଇଦେବା ଚିଲି ପାଉଡ଼ର। ତାପରେ ମୁଁ ଧନିଆ ପାଉଡ଼ର ପକାଇବି। ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ନେଇଗଲି। ତାପରେ ଚିକେନ୍ ମସଲା ପକାଇ ଦେଉଛି। ତ ହଳଦୀ ଗୁଣ୍ଡ ଚାମଚ ପକାଇଦେଲି। ତାପରେ କର୍ଣ୍ଣଫ୍ଲୋର୍ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କର୍ଣ୍ଣଫ୍ଲୋର୍ ପକାଇଦେଲି। ତାକୁ ଭଲସେ ଏବେ ମିକ୍ସ କରିଦେବା। ପାଣି ଦେବେନି, ପାଣି ଦେଲେ ପାଣି ଫାଟିଯିବ। ଶୁଖିଲା ସେମିତି ଦେଖନ୍ତୁ, ମୁଁ ଗୋଳେଇବି। ମିକ୍ସ କରିଦେଇକି ତାପରେ ଆମେ ଛାଣିବା। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ଦେଲି। ବର୍ତ୍ତମାନ ଆମେ କଢ଼େଇରେ ତେଲ ନେଇଯାଇଛୁ। ବର୍ତ୍ତମାନ ତାକୁ ଛାଣିବା। ବର୍ତ୍ତମାନ ଚିକେନକୁ ଛାଣିବା। ତେଲ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ହାଇରେ ଛାଣିବେନି, ନହେଲେ ପୋଡ଼ିଯିବ। ଏମିତି ପକେଇଦେଲି। ଆମେ ଗୋଟେ ସାଇଡ଼୍ ହେଇଗଲା, ଆମେ ତାକୁ ଓଲଟେଇ ଦେବା। ଏଇଟା ବି ହେଇଯାଉଛି।
ଚିକେନ୍ ହେଇଗଲାଣି, ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, ସିଝିଗଲାଣି। ଏପଟରେ ଦେଖନ୍ତୁ, ମୁଁ କାଢ଼ି ଦେଇଛି ଚିକେନ୍ ଏମିତି ଛାଣିକି। ଆଉ ରଖିଥିଲି ଯେତିକି ଚିକେନ୍, ତାକୁ ବି ମଧ୍ୟ ପକାଇ ଦେଇଛି। ଆଉ ଯେତିକି ଥିଲା ସେତିକି ପକାଇଦେବି। ଦେଖନ୍ତୁ, ବହୁତ କମ୍ ସମୟରେ ମୋର ଚିଲି ଚିକେନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଡିନର୍ କରିବୁ ରୁଟି ଆଉ ଚିଲି ଚିକେନ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thanks for watching. କେମିତି ଲାଗୁଛି ଟେଷ୍ଟ?
ହୁଁ, ମସ୍ତ ଅଛି।